ହେଉଛି ରାଉରକେଲା ପଦ୍ମ ପୋଖରୀ। ହାତରେ ବି ଲାଗିଲା ଶକ୍ତ ଚାପୁଡ଼ା। ଦଳର ଦୁଇ ତୁଙ୍ଗ ନେତାଙ୍କ ବିଦ୍ରୋହ ସୃଷ୍ଟି କରିଛି ବିଜୟ ଆଶଙ୍କା। ସେପଟେ ଅନ୍ୟ ନେତାଙ୍କ ଦଳରେ ସାମିଲ ପରେ ବଢୁଛି ବିଜେଡିର ବଳ। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ନେତା ନିହାର ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ହେଲେ ଦଳ ଏଥର ଟିକେଟ୍ ନ ଦେବାରୁ ବିଦ୍ରୋହ କରି ଶକ୍ତି ପ୍ରଦର୍ଶନ କରିବା ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଦିତନଗର ସିଂହାସନୀ ମନ୍ଦିର ନିକଟରୁ ହଜାର ହଜାର ସମର୍ଥକ, ବିଜେପି ନେତା ଓ ବିଜେପି କର୍ମୀଙ୍କ ସହ ନିହାର ରାୟ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦଳ ତାଙ୍କୁ ଧୋକା ଦେଇଥିବା ବିଜେପି ନେତା ନିହାର ରାୟଙ୍କ ପତ୍ନୀ କାଞ୍ଚନ ରାୟ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛି ଜିଲ୍ଲା ବିଜେପି।
ନାମାଙ୍କନ ପତ୍ର ଅନ୍ୟାୟ ବିରୁଦ୍ଧରେ, ଜୋର ଜୁଲୁମ ବିରୁଦ୍ଧରେ, ଏଇଟା ଆମର ସଂଘର୍ଷର ନାରା। ଏଇଟା ମୁଁ ଏବଂ ମୋର ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶିକିରି ଭାରତୀୟ ଜନତା ପାର୍ଟିକୁ ଏଠି ମଜବୁତ କଲୁ ଏବଂ ଏଇଟା ଦେଖୁଥିବେ, ଦଳର ତୃଣମୂଳ କାର୍ଯ୍ୟକର୍ତ୍ତା ମୋ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି ସେମାନେ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ବିଜେପି ପାନପୋଷ ସାଙ୍ଗଠନିକ କାର୍ଯ୍ୟ ମାନେ କହିଲେ ନିହାର ରାୟ ବୁଝେ। ଜୋଲ ଭାଇ ବି ପ୍ରତିଶ୍ରୁତି ଦେଇଥିଲେ, ଆଉ ଲାଷ୍ଟ ତକ ଜୋଲ ହେଇ ବସିକି ରାତି 12 1 12 1 ତକ ଆଜ୍ଞା ଘରକୁ ଆସୁନାହାନ୍ତି, ବସିଛନ୍ତି ଜୋଲ ବାବୁ ଭାଇ ପାଖରେ। ଏ କି ପ୍ରବଞ୍ଚନ, ଏ କି ମିଥ୍ୟା, ଏ କି ଧୋକା! ଗୋଟେ ରାଜନୀତି କ'ଣ ଏମିତି କରାଯାଏ, ଲୋକକୁ ଧୋକା ଦେଇକି?
ଆଜି ଗୋଟେ ପ୍ରକାର ଆମେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିରେ ଯିଏ ଆମର ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ଆମର ନିହାର ଭାଇ, ଆଜି ସେ ତାଙ୍କର ବ୍ୟକ୍ତିଗତ ହିସାବରେ ସେ ନମିନେସନ୍ ଫାଇଲ୍ କରିଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ। ଆଉ ଗୋଟେ ପଟେ ଦେଖିବା, କଂଗ୍ରେସର ଯିଏ ରହିଛନ୍ତି ବୀରେନ ସେନାପତି ଭାଇ, ସେ ବର୍ତ୍ତମାନ ସେ ବି ମଧ୍ୟ ଜଣେ ଦୃଢ଼ ସମର୍ଥକ, ସେ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏସବୁକୁ ଦେଖିଲେ ବର୍ତ୍ତମାନ ଗୋଟେ ସାରା ଓଡ଼ିଶା ଭିତରେ ରାଉରକେଲାରେ ଗୋଟେ ବିଗ୍ ଫାଇଟ୍ ଚାଲିଛି।
ସେହିପରି ରାଉରକେଲା କଂଗ୍ରେସ ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ପୂର୍ବତନ ଏଆଇସିସି ସଭ୍ୟ ରାଜକୁମାର ଯାଦବ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା କଂଗ୍ରେସକୁ ଅଡୁଆ ସୃଷ୍ଟି କରିଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ଥିବା ପିସିସି ସାଧାରଣ ସମ୍ପାଦକ ବୀରେନ ସେନାପତି ବିଜେଡିରେ ଯୋଗ ଦେଇଛନ୍ତି। ବୀରେନ ସେନାପତିଙ୍କ ସହ ତାଙ୍କର ବହୁ ସମର୍ଥକ ବିଜେଡିରେ ଯୋଗଦେବା ପରେ ବିଜେଡିର ବଳ ବୃଦ୍ଧି ପାଇଛି। ତେଣୁ ବିଜୟ ରାସ୍ତା ଏକ ପ୍ରକାର ପ୍ରଶସ୍ତ ହୋଇଥିବା ଦମ୍ଭୋକ୍ତି ପ୍ରକାଶ କରିଛି ଜିଲ୍ଲା ବିଜେଡି।
କଂଗ୍ରେସ ତାର ଅସ୍ତିତ୍ୱ ହରେଇଛି। ସମସ୍ତେ ବୁଝିଲେଣି ଯେ କଂଗ୍ରେସ ଆଉ ଆସନ୍ତା 10 ବର୍ଷ ଭିତରେ ମଧ୍ୟ ଓଡ଼ିଶାର କିଛି ହେବାର ନାହିଁ। ବର୍ତ୍ତମାନ ବିକଳ୍ପ ହେଉଛି ବିଜେଡ଼ି। କାରଣ ବିଜୁ ଜନତା ଦଳ ଆପଣ ଦେଖୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ବିକାଶର ମହାପର୍ବ ଚାଲିଛି ରାଜ୍ୟରେ ଏବଂ ରାଉରକେଲାରେ ମଧ୍ୟ ଗୁଡ଼ାଏ ବିକାଶମୂଳକ କାର୍ଯ୍ୟ ଇତିମଧ୍ୟରେ ହେଇଛି। ଏଟା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି, ଯେଉଁମାନେ ପାର୍ଟିର କ୍ୟାଡର ଅଛନ୍ତି, ପଦପଦବୀରେ ଅଛନ୍ତି, ତାକୁ ପଚାରିବା ନ ପଚାରିବା ସେକେଣ୍ଡାରୀ ଜିନିଷ। କିନ୍ତୁ ଆପଣ ଯିଏ ପାର୍ଟିରେ ପ୍ରାଇମେରୀ ମେମ୍ବର ବି ନାହିଁ, ତାକୁ ଆଣିକରି ସିଧା ସିଧି ଟିକଟ ବିକ୍ରି କରୁଛନ୍ତି। ଆପଣ ଶୁଣିଥିବେ ଓଡ଼ିଶାରେ କେତେଟା ଫର୍ଚୁନର କେଉଁଠୁ କେଉଁଠୁ ବାହାରିଲା। କଂଗ୍ରେସ ଦଳ ଫର୍ଚୁନର ନେଇକି, କେଉଁଠି ଗାଡ଼ି ନେଇକରି, ଇଭେନଲି ଆମେ ତ ଶୁଣିଛୁ ବସ୍ ବି ନେଇଛନ୍ତି। ରାଉରକେଲା ତ 100% ବିକ୍ରି ହେଇଛି।
Naveen Patnaik is in the heart of the people of Odisha. Naveen Patnaik ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ଦେଇସାରିଛନ୍ତି। ତେଣୁ ହୃଦୟରେ ଜଣକୁ ସ୍ଥାନ ଦିଆଯାଏ, ଅନେକ ଜଣଙ୍କୁ ସ୍ଥାନ ଦିଆଯାଇପାରେ ନା। ତେଣୁ ଆପଣ ସେଇଥିରୁ ଜାଣୁଥିବେ ଅନ୍ୟ ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ରହିଲେ ତାଙ୍କର ସ୍ଥିତି କ'ଣ ଥିବ। ତେଣୁ ତାଙ୍କ ସ୍ଥିତି କେବଳ କାଗଜ କଲମରେ, ହାୱାବାଜିରେ। ନବୀନ ପଟ୍ଟନାୟକଙ୍କର ସ୍ଥିତି ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଏବଂ ସମସ୍ତ ଲୋକ ଏବଂ ବିଶେଷ କରି ରାଉରକେଲା ଲୋକ ମନସ୍ଥ କରି ଚାଲିଛନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଏକ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବେ।
ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପିର ଶକ୍ତି ହ୍ରାସ ପାଉଥିବା ବେଳେ ବିଜେଡିର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।